ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜନନ୍ଦ ଗାଁରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ପୋଲିସର ପାଲଟା ଜବାବରେ 4 ମାଓବାଦୀ ମୃତ। ଶହୀଦ ଯବାନ ହେଲେ ସବ୍ ଇନ୍ସପେକ୍ଟର ଶ୍ୟାମ କିଶୋର ଶର୍ମା। କିଛି ଯବାନ ନିଖୋଜ ଥିବା ସୂଚନା ମିଳିଛି। ସେପଟେ ମୃତ ମାଓବାଦୀଙ୍କ ମଧ୍ୟରେ 2 ମହିଳା ଏବଂ 2 ପୁରୁଷ ଅଛନ୍ତି। ଏମାନଙ୍କ ନାଁରେ 15 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଘଟଣାସ୍ଥଳରୁ 4ଟି ଅତ୍ୟାଧୁନିକ ବନ୍ଧୁକ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଗତକାଲି ରାତିରେ ରାଜନନ୍ଦ ଗାଁ ଜଙ୍ଗଲରେ ମାଓବାଦୀ ଏକ କ୍ୟାମ୍ପ କରିଥିବା ଖବର ମିଳିଥିଲା। ପୋଲିସ ଖବର ପାଇ ତୁରନ୍ତ ଅପରେସନ ଆରମ୍ଭ କରିଥିଲା। ଏବେ ବି ଅପରେସନ ଜାରି ରହିଛି। ଶହୀଦଙ୍କ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ଯାହା ଖବର ରହୁଛି କିଛି ସୁରକ୍ଷାକର୍ମୀ ବର୍ତ୍ତମାନ ନିଖୋଜ ଅଛନ୍ତି, ଏମାନଙ୍କର କୌଣସି ପତ୍ତା ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗତକାଲି ରାତି ଠିକ 10ଟା ବେଳେ ଅପରେସନ ଆରମ୍ଭ ହୋଇଥିଲା, ଯାହାକି ରାଜନନ୍ଦ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ରାଜନନ୍ଦ ଗାଁ, ଯାହାକି ମହାରାଷ୍ଟ୍ର ସୀମାନ୍ତରେ ଏହି ଅଞ୍ଚଳ ରହିଛି। ତେବେ ସେହି ଅଞ୍ଚଳରେ କ୍ୟାଡର ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ସେଠି ଏକ ବଡ଼ ଧରଣର କ୍ୟାମ୍ପ କରିଥିବା ଯାହା ସୂଚନା ରହିଥିଲା ପୋଲିସ ପାଖରେ। ଏହାପରେ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ, ଯାହାକି ସବ୍ ଇନ୍ସପେକ୍ଟର ଶ୍ୟାମ କିଶୋର ଶର୍ମା ରାଜନନ୍ଦଗାଁव ଅଞ୍ଚଳର ସେଇ ଜଣେ ବଡ଼ ଅଧିକାରୀ, ପୋଲିସ ଅଧିକାରୀ, ସିଏ ତାଙ୍କ ନେତୃତ୍ୱରେ ଏହି ଅପରେସନ ଆରମ୍ଭ କରିଥିଲେ ଏବଂ ଆରମ୍ଭ କରିବା ପରେ ପହଞ୍ଚି ଯାଇଥିଲେ ଠିକ ସେଇ ମାଓ କ୍ୟାମ୍ପରେ। ମାଓବାଦୀ ଯେତେବେଳେ ପୋଲିସ ଆସିଥିବା ଖବର ପାଇଥିଲା, ତାପରେ ତୁରନ୍ତ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ମାଓବାଦୀ। ଏହାପରେ ଉଭୟ ପକ୍ଷରୁ ପାଖାପାଖି ଦେଢ଼ ଘଣ୍ଟା କାଳ ଗୁଳି ବିନିମୟ ହୋଇଥିଲା। ଏଥିରେ ପୋଲିସର ଏନକାଉଣ୍ଟରରେ 4 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି, 2 ଜଣ ମହିଳା ମାଓବାଦୀ ଏବଂ 2 ଜଣ ପୁରୁଷ ମାଓବାଦୀ, ଯେମାନଙ୍କ ନାଁରେ 15 ଲକ୍ଷ ଟଙ୍କା ଥିଲା। ଅନ୍ୟପଟେ ମାଓବାଦୀ ଗୁଳିରେ ଜଣେ police inspector, sub inspector Kishore Sharma, Shyam Kishore Sharma, ସେ ଶହୀଦ ହେଇଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କ ବନ୍ଧୁ ଗୁଳିରେ ଏଇ 4 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏକ ବୀରତ୍ୱ ଦେଖେଇଛନ୍ତି ଏହି ଅଫିସର।
ପ୍ରସାଦ, ଏବେ ବି ବୋଧେ ଘଟଣା ପରେ ପ୍ରସାଦ, ଏବେ ବି ବୋଧେ କମ୍ବିଂ ଅପରେସନ ସେଠି ଜାରି ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେଇ ଅଞ୍ଚଳରେ ଅପରେସନ ବେଳେ କିଛି ପୋଲିସ ଯବାନ ନିଖୋଜ ରହିଥିବା ପରେ ଅପରେସନ ଜୋରଦାର କରାଯାଇଛି ଏବଂ ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଛି। ଯେଭଳି ଭାବରେ ସେମାନେ ଖସି ନଯାଆନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ନିଶ୍ଚିତ ଭାବରେ ଚାରିଆଡେ କଡନ କରାଯାଇଛି। ଗୋଟିଏ ପଟେ ଛତିଶଗଡ଼, ମହାରାଷ୍ଟ୍ର ଚାରିପଟେ ଯୋଉ ସୀମାନ୍ତ ରହିଛି ସେଇ ଅଞ୍ଚଳରେ ପୁରା ସିଲ୍ କରିଦିଆଯାଇଛି, ଯେଭଳି ଖସି ନଯାଆନ୍ତି ଏବଂ ନିଖୋଜ ଯୋଉ ପୋଲିସ ଯବାନ ମାନେ ରହିଛନ୍ତି ସେମାନଙ୍କ ପତ୍ତା ଖୋଜିବା ପାଇଁ ସେମାନଙ୍କୁ ପୋଲିସ ଏବେ ଅପରେସନ ଜୋରଦାର ଆରମ୍ଭ କରିଛି। ପ୍ରବୀଣ।
ପ୍ରସାଦ, ମାଓବାଦୀଙ୍କର ବର୍ତ୍ତମାନ ଅବସ୍ଥିତି ସୁରକ୍ଷାକର୍ମୀ ଜାଣିବାକୁ ପାଇଲେଣି?
ନିଶ୍ଚିତ ଭାବରେ ଜାଣିଥିବେ, ଗତକାଲି ଯୋଉ ଅପରେସନ ହେଇଥିଲା ମହାରାଷ୍ଟ୍ରର ଟପ୍ କ୍ୟାଡର ମାଓବାଦୀ ମାନେ ସେଇ ସାମିଲ ହେଇଥିଲେ ଏବଂ ସେମାନେ ମଧ୍ୟ କିଛି କ୍ୟାଡର ମାଓବାଦୀ ଯୋଉମାନେ ଖସି ଯାଇଛନ୍ତି ସେଇ ଘଟଣାକୁ ନେଇକି ଏବେ ଅପରେସନ କରାଯାଇଛି। ନିଶ୍ଚିତ ଭାବରେ ଯୋଉ ମାଓବାଦୀଙ୍କର ଠାବ ସମ୍ପୂର୍ଣ୍ଣ ଭାବରେ କରିଥିଲା ଏବଂ ତାକୁ ଏକ ବଡ ଧରଣର ଅପରେସନ ଅଞ୍ଜାମ ଦେବା ପାଇଁ ମଧ୍ୟ ପୋଲିସ ଅଫିସର ଶ୍ୟାମ କିଶୋର ଶର୍ମା ଯିଏକି ନେତୃତ୍ୱ ବାହାରିଥିଲେ, ସିଏ ଏକ ବୀରତ୍ୱ ଦେଖେଇଛନ୍ତି। ନିଶ୍ଚିତ ଭାବରେ ମରିବା ପୂର୍ବରୁ ସେ 4 ଜଣ ହାର୍ଡକୋର ମାଓବାଦୀଙ୍କୁ ମଧ୍ୟ ତାଙ୍କ ବନ୍ଧୁକ ମୁନରେ ମାରିଛନ୍ତି। ଏଥିପାଇଁ ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ଏହାକୁ ଦୁଃଖ ପ୍ରକାଶ କରିଛନ୍ତି।
ପ୍ରସାଦ, ଭିଜୁଆଲ ମାଧ୍ୟମରେ ଆମେ ଯାହା ଦେଖିବାକୁ ପାଉଛୁ ଅନେକ ମାରଣାସ୍ତ୍ର ବି ଜବତ ହୋଇଛି ତାଙ୍କଠାରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ଅତ୍ୟାଧୁନିକ ବନ୍ଧୁକ ସେମାନେ ବ୍ୟବହାର କରୁଥିଲେ, ଯେଭଳି ଇନସାସ ଏବଂ AK-47 ଠୁ ଆରମ୍ଭ କରି ଅଧିକା ଅତ୍ୟାଧୁନିକ ବନ୍ଧୁକ ସେମାନେ ବ୍ୟବହାର କରୁଛନ୍ତି। ଆହୁରି ଅଧିକ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେଣୁ ନିଶ୍ଚିତ ଭାବରେ କହିବା କିଭଳି ଭାବରେ ସେଇ କ୍ୟାମ୍ପରେ ରହିଥିଲେ ଟପ୍ କ୍ୟାଡର ମାଓବାଦୀ, ସେମାନଙ୍କୁ ଏକ ବଡ ଧରଣର ଗୁଇନ୍ଦା ସୂଚନା ପାଇଥିଲେ, ଯାହାକୁ ସଠିକ ଭାବରେ ମଧ୍ୟ ପାଇଥିଲେ। କିନ୍ତୁ ଏଇ ଅପରେସନରେ ଗୋଟେ କହିବା ବଡ ସଫଳତା ମଧ୍ୟ ପୋଲିସ।
ବିଲକୁଲ ପ୍ରସାଦ, 4 ନକ୍ସଲ ନିହତ ଖବର ନିହାତି ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ ସଫଳତା କହିପାରିବା।